ତ ଆଶା ରହିବ ସେଥିରେ। ଏବଂ ପ୍ରଥମେ ତ ଆମେ ସ୍ୱାଗତ କରିବା ଆମର ଯେଉଁ ସେଲିବ୍ରିଟି କ୍ରିକେଟ ଲିଗ୍ ଯେଉଁଟା ହେଉଛି ଆକ୍ରସ୍ ଦ କଣ୍ଟ୍ରି, ସାରା ଦେଶରେ ସେମାନଙ୍କର ଯେଉଁ ଯେଉଁ ଜାଗାର ପ୍ରତ୍ୟେକଟି ଫିଲ୍ମ ଇଣ୍ଡଷ୍ଟ୍ରି ତା ଦେହରେ ପାର୍ଟିସିପେଟ୍ କରୁଛନ୍ତି। ତେଣୁକରି ପ୍ରଥମେ ଆମେ ସ୍ୱାଗତ କରିବା ଆମର ଓଡ଼ିଶା ମାଟିକୁ, ସେମାନଙ୍କୁ ଆଗେ ସ୍ୱାଗତ କରିବା। ଏବଂ ତା ସହିତ ଆଜି ବେଙ୍ଗଲ ଟିମ୍ର ଯିଏ ଓନର୍ ଅଛନ୍ତି ବୋନି କପୁରଜୀ, ସେ ଆସିଥିଲେ ଆଜି ଓଡ଼ିଶାକୁ, ସେ ଆସିଛନ୍ତି ଏବଂ ତାଙ୍କର ହୋମ୍ ଗ୍ରାଉଣ୍ଡ ଭାବରେ ଆମର ବାରବାଟୀ ଷ୍ଟାଡ଼ିୟମକୁ ସେମାନେ ଚୁଜ୍ କରିଛନ୍ତି। ତେଣୁକରି ଏଠି ବେଙ୍ଗଲ ଟାଇଗର୍ସ ସେମାନେ ଖେଳିବେ ଏଇ ଜାଗାରେ। ଏବଂ ଏଇଠି ଯେଉଁ ଚାରୋଟି ଟିମ୍ ଆସିବେ, ଖେଳ ହେବ, ଆମର ବେଙ୍ଗଲ ଟାଇଗର୍ସ ଅଛନ୍ତି, ଦେନ୍ କନ୍ନଡ଼ା ଯେଉଁ ନା ଭୋଜପୁରୀ, ପଞ୍ଜାବୀ ଆଣ୍ଡ ମୁମ୍ବାଇ। ସୋ ଏଇ ଚାରୋଟି ଟିମ୍ ଆମର ଏଇଠି ଆସିବେ, ଖେଳିବେ। ଏବଂ ତା ପୂର୍ବରୁ ଗୋଟେ ଏକ୍ଜିବିସନ୍ ମ୍ୟାଚ୍ ଏଠି କରାଯାଉଛି, ଯେଉଁଥିରେ କି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ ମାନେ ରହିବେ ଏବଂ ତା ସହିତ ଯେଉଁମାନେ ଏକ୍ସ ରଣଜୀ ଟ୍ରଫି ପ୍ଲେୟାର ଆମର ଓଡ଼ିଶାର ଅଛନ୍ତି, ସେମାନେ ରହିବେ। ତେଣୁକରି ସେ 16 ତାରିଖ ଦିନ ଆମର ମ୍ୟାଚ୍ ହେବ, ଫ୍ରେଣ୍ଡଲି ମ୍ୟାଚ୍ ଯେଉଁଟା ହେବ ବା ଏକ୍ଜିବିସନ୍ ମ୍ୟାଚ୍ ହେବ, ସେଇଟା ପ୍ରଥମେ ଅନୁଷ୍ଠିତ ହେବ। ଏବଂ ତା ପରବର୍ତ୍ତୀ ସମୟରେ ଦିନ 2ଟାରୁ ଆରମ୍ଭ କରିକି ରାତି 10ଟା ପର୍ଯ୍ୟନ୍ତ ଏଇ ଦୁଇଟି ମ୍ୟାଚ୍ ଆମର ଅନୁଷ୍ଠିତ ହେବ। ତେଣୁକରି ଆଶା ଅଛି ଯେ ଭଲ ମ୍ୟାଚ୍ ହଉ ଆଉ ବହୁତ ଦର୍ଶକ ଆସନ୍ତୁ ତାଙ୍କର ପ୍ରିୟ କଳାକାରମାନଙ୍କୁ ଦେଖିବା ପାଇଁ ଆଉ ତା ସହିତ ତାଙ୍କୁ ଚିୟର କରିବା ପାଇଁ। ବଟ୍ ତା ସହିତ ଗୋଟେ ଭଲ ଜିନିଷ ହେଲା ଯେ ବୋନି କପୁରଜୀ ଆସିଥିଲେ, ଅର୍ଜୁନ କପୁର ଆସିଥିଲେ, ତ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବି ଦେଖା କରିଛନ୍ତି ଯାଇକି। ଏବଂ ସେ ସମୟରେ ମୁଁ ମଧ୍ୟ ଉପସ୍ଥିତ ଥିଲି ସେ ଜାଗାରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ, ସମସ୍ତେ, ଆମର ଅର୍ବାନ୍ ଡେଭଲପମେଣ୍ଟର ମନ୍ତ୍ରୀ ସମସ୍ତେ ସେଇ ଜାଗାରେ ଉପସ୍ଥିତ ଥିଲେ। ଗୋଟେ କଥାର ତ ଯେଉଁଟା ବହୁତ ଭଲ ବି ଲାଗିଲା ଯେ ବୋନି କପୁର ତାଙ୍କର ଗୋଟେ କମିଟମେଣ୍ଟ ଦେଇକି ଯାଇଛନ୍ତି ଯେ ଆମର ଯେଉଁ ଫିଲ୍ମ ପଲିସିର କଥା ଯେଉଁ ବାରମ୍ବାର ଆମର ଚର୍ଚ୍ଚା ଭିତରକୁ ଆସିଛି ବା ଶିଳ୍ପ ଫିଲ୍ମ ନୀତିଟା କେମିତି, ଆମର ଚଳଚ୍ଚିତ୍ର ନୀତି କେମିତି ତିଆରି ହେବ, ସେ ଦିଗରେ ସେ କମିଟ୍ କରିଛନ୍ତି ଯେ ନିଶ୍ଚିତ ଭାବରେ ଯାହା ବି ତାଙ୍କ ତରଫରୁ ଯାହା ସପୋର୍ଟ ଦରକାର ହେବ ଆମର ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁଣି ଆଉଥରେ ଏଷ୍ଟାବ୍ଲିଶ କରାଇବା ପାଇଁ, ସେ ଦିଗରେ ତାଙ୍କର ସମସ୍ତ ସହଯୋଗ ରହିବ। ଚେଷ୍ଟା କରିବେ ନୁହଁ, ସମସ୍ତ ସହଯୋଗ ରହିବ, ସେ କଥାର ଗୋଟେ କମିଟମେଣ୍ଟ ଦେଇକି ସେ ଯାଇଛନ୍ତି। ତେଣୁକରି ଆଗକୁ ସେ ଫିଲ୍ମ ତିଆରି କରିବେ, କ'ଣ କରିବେ ସେ ପର କଥା, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଆମ ଚଳଚ୍ଚିତ୍ର ଜଗତ କେମିତି ସଷ୍ଟେନେବଲ୍ ହେବ, ଯେଉଁମାନେ ପ୍ରଯୋଜକ କରୁଛନ୍ତି କେମିତି ସେମାନେ ଭଲ ସିନେମାଟି ତିଆରି କରିବେ ଏବଂ ସେ ସିନେମାରୁ ଯେମିତି ଉପାର୍ଜନ କିଛି କରିକିରି ପୁଣି ଆଉ ଗୋଟେ ସିନେମା ତିଆରି କରିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ଆସିପାରିବ, ସେ ଦିଗରେ ଆମେ ସମସ୍ତେ ପ୍ରଚେଷ୍ଟା କରିବା, ସରକାର ଏବଂ ବୋନି କପୁର ଏବଂ ସମସ୍ତେ ତା ଭିତରେ। ତା ସହିତ ପର୍ଯ୍ୟଟନର କେମିତି ବିକାଶ ହେଇପାରିବ ସେ ଦିଗରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବୋନି କପୁରଜୀ କଥା ହେଇଛନ୍ତି ସେ ଦିଗରେ ଯେ ଖାଲି ସେ ଆସିବେନି ସିନେମା କରିବା ପାଇଁ ଓଡ଼ିଶାରେ, ତା ସହିତ ଅନ୍ୟାନ୍ୟ ପ୍ରଯୋଜକମାନଙ୍କୁ ବି ସେ ଅନୁରୋଧ କରିବେ ଓଡ଼ିଶା ଆସିବା ପାଇଁ ଏବଂ ଓଡ଼ିଶାରେ ସୁଟିଂ କରିବା ପାଇଁ। ତେଣୁକରି ଏସବୁ ଜିନିଷ ସମ୍ଭବ ହେଇପାରିବ ଯେତେବେଳେ ଆମେ ଏ ଜାଗାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ଆମର ଚଳଚ୍ଚିତ୍ରର, ତାକୁ ଯେତେବେଳେ ଆମେ ଡେଭଲପ୍ କରିପାରିବା। ଏବଂ ସେଇ କଥାଟି ପ୍ରତ୍ୟେକଟି ଜିନିଷ ସମ୍ଭବ ହେବ ଯେତେବେଳେ ସେ ଇନଫ୍ରାଷ୍ଟ୍ରକ୍ଚରାଲ ଜିନିଷଟା ତିଆରି ହେଇପାରିବ, ସେ ପ୍ଲାଟଫର୍ମ ଏଇଠି ତିଆରି ହେଇପାରିବ, ସେତେବେଳେ ଏଇ ଜିନିଷ ସମ୍ଭବ ହେଇପାରିବ।